ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ, ଆପଣଙ୍କ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ +3 ଇ-ଆଡ଼ମିସନ୍ ପ୍ରୋସେସ୍ରେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି କାରଣବଶତଃ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବାହାରୁନି, ଆଉ ଯଦି ଅସୁବିଧା ହେଉଛି ବାହାରିବାରେ, ଆପଣ କେମିତି ସେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ରିପ୍ରିଣ୍ଟ କରିପାରିବେ ବା ପୁଣି ଥରେ ଆପଣ ପ୍ରିଣ୍ଟ ବାହାର କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯଦ୍ୱାରା କି ମୋ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କୁ ରିପ୍ରିଣ୍ଟ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍ ସାମ୍ସର ଆସିବାକୁ ପଡ଼ିବ, ଯାହାକି www.smsodisha.gov.in। ଆପଣ ଏହି ସାଇଟ୍କୁ ଆସିବେ ଗୁଗୁଲ୍ ସର୍ଚ୍ଚରେ କ୍ଲିକ୍ କରିକିରି। ଦେଖନ୍ତୁ, ଏଠାରେ ହାୟର ଏଜୁକେସନ୍ ଅପସନ୍ ଅଛି, ତା ତଳକୁ ଡିଗ୍ରୀ +3 ଅପସନ୍ ଅଛି। ଆପଣ ତହିଁ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ କେଉଁ ପେଜ୍ଟି ଆସୁଛି, ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ଏହି ନେକ୍ସଟ ପେଜ୍ଟି ଏହିପରି ଦେଖାଯିବ, "Welcome to higher education degree college." ଏଠାରୁ ଆପଣ ଆପ୍ଲାଏ କରିଥିବେ, "Apply for common application form" option ଉପରେ କ୍ଲିକ୍ କରି, କିନ୍ତୁ ତା ତହିଁ ଉପରେ କ୍ଲିକ୍ ନକରି ଆପଣ ପ୍ରିଣ୍ଟ କାଢ଼ିବାକୁ ହେଲେ ପ୍ରିଣ୍ଟ CAF ଦେଖନ୍ତୁ ସାଇଡ଼୍ରେ ଅଛି, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରିଣ୍ଟ CAF ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଆସିବେ। ଆଉ ଗୋଟେ ପେଜ୍କୁ ଆସିଲା ପରେ ତହିଁରେ କେମିତି କରିପାରିବେ, ଚାଲନ୍ତୁ ଦେଖିବା। ଏଟା ଦେଖନ୍ତୁ, ପ୍ରିଣ୍ଟ CAF ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏହି ପେଜ୍କୁ ଆସିଯିବେ। ଏଠାରେ "Login to print CAF" ଉପରେ ଦେଖନ୍ତୁ କେମିତି ଲଗ୍ଇନ୍ କରିବେ। ପ୍ରଥମେ ରୋଲ୍ ନମ୍ବର ଦେବେ, ଯାହାକି ଫର୍ମ ଆପ୍ଲାଏ କଲାବେଳକୁ ଆପଣ ରୋଲ୍ ନମ୍ବର ଦେଇଥିଲେ, +2 ବା CHSEର ରୋଲ୍ ନମ୍ବର। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଦେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ମାତ୍ରେ ଆପଣଙ୍କୁ ଆପଣଙ୍କର କେଏଫ୍ର ପ୍ରିଣ୍ଟ ବାହାର କରିପାରିବେ। ଚାଲନ୍ତୁ, ଯଦି ଏ ଭିଡ଼ିଓରୁ ଆପଣ କିଛି ଶିଖିପାରିଲେ ବା ଜାଣିପାରିଲେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଯଦି ବହୁତ ଭଲ ଲାଗିଲା। ଧନ୍ୟବାଦ।